ଫନିର କ'ଣ ରହିବ ପ୍ରଭାବ, ଫନି କ'ଣ ପକାଇବ ପ୍ରଭାବ, ଏଭଳି କିଛି ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେତେବେଳେ ପୁଣି ଥରେ ବାତ୍ୟାର ଖବର ସାମ୍ନାକୁ ଆସିଛି ଏବଂ ବିଶେଷ ଭାବରେ ତାମିଲନାଡୁକୁ ଏହି ବାତ୍ୟା ଅଧିକ ପ୍ରଭାବିତ କରିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ତାଜା ଅପଡେଟ୍ ରହିଛି, ପୂର୍ବରୁ ଚର୍ଚ୍ଚା ହେଉଥିଲା ତାମିଲନାଡୁକୁ ଏହି ବାତ୍ୟା ଫନି ହିଟ୍ କରିପାରେ, ଅର୍ଥାତ୍ ସ୍ଥଳଭାଗ ଛୁଇଁପାରେ, କିନ୍ତୁ ବର୍ତ୍ତମାନ ସମୟରେ ତାହା ଅସ୍ପଷ୍ଟ ହୋଇଯାଇଛି ଏବଂ ଦ୍ୱନ୍ଦ୍ୱ ଭିତରେ ରହିଛି ଫନିର ଗତି। ଫନି ବର୍ତ୍ତମାନ ସମୟରେ ବାତ୍ୟାର ରୂପ ନେଇସାରିଛି। ଘୂର୍ଣ୍ଣିଝଡ଼ ଯାହା ସମୁଦ୍ର ଭିତରେ ସୃଷ୍ଟି ହୋଇଥିଲା, ଧୀରେ ଧୀରେ ତାହା ଆଗକୁ ଗତି କରୁଛି ଏବଂ ଶେଷ ସୂଚନା ଅନୁଯାୟୀ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହି ବାତ୍ୟାର ଗତି ରହିଛି ଏବଂ ଆଉ କିଛି ଘଣ୍ଟା ଭିତରେ ଏହି ବାତ୍ୟାଟି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇଯିବ ଏବଂ ଏହା ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ପରବର୍ତ୍ତୀ ସମୟରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବା ନେଇ ମଧ୍ୟ ଜାତୀୟ ପାଣିପାଗ କେନ୍ଦ୍ର ଆକଳନ କରିଛି ଏବଂ ଏନେଇ ବିଧିବଦ୍ଧ ଭାବରେ ସୂଚନା ମଧ୍ୟ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟରେ ଏହା ମଛଲିପଟ୍ଟନମ ଠାରୁ ଯେଉଁ ଦୂରତା କଥା କୁହାଯାଉଛି, ପାଖାପାଖି 1230 କିଲୋମିଟର ଦୂରରେ ଏହା ଅବସ୍ଥିତ ରହିଛି ଏବଂ ଆଗକୁ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ପରବର୍ତ୍ତୀ ସମୟରେ ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ମଧ୍ୟ ଗତି କରିବ, ଯେତେବେଳେ ଏହା ପୁଣି ଗୋଟିଏ ରିକର୍ଭ କରିବ। ଏବଂ ବର୍ତ୍ତମାନ ସମୟରେ ଯେଉଁ ସାଟେଲାଇଟ୍ର ଇମେଜ ସାମ୍ନାକୁ ଆସୁଛି, ଆପଣ ଦେଖିପାରୁଛନ୍ତି ବାତ୍ୟା ଫନିର ଗତିବିଧି କେମିତି ରହିଛି। ଏବଂ ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ତାଜା ଅପଡେଟ୍ ସାମ୍ନାକୁ ଆସୁଛି, ଫନି ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ବାତ୍ୟାର ବେଗ ଯେତିକି କମି କମି ଯିବ, ତାହା ଘନୀଭୂତ ହେବାର ଆଶଙ୍କା ସେତିକି ବଢ଼ି ବଢ଼ି ଯିବାର ଅନେକ ସମୟରେ ନଜିର ରହିଛି। ଏବଂ ଫନି ବର୍ତ୍ତମାନ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେଇସାରିଛି ଏବଂ ଆଗକୁ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ କିଛି ଘଣ୍ଟା ଭିତରେ ଏବଂ ଆସନ୍ତା 24 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ତାପରେ ପରେ ଅର୍ଥାତ୍ ମେ 1 ତାରିଖ ବେଳକୁ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇପାରେ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରୁଛି। ଏବଂ ଯେଉଁ ସବୁ ତଥ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାରେ ବାତ୍ୟାର ପ୍ରଭାବ କ'ଣ ରହିବ, ସେ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରିବୁ। କିନ୍ତୁ ବର୍ତ୍ତମାନ ଆମେ ସ୍ପଷ୍ଟ କରିଦେଉଛୁ, ପାଣିପାଗ କେନ୍ଦ୍ର ସୂଚନା ଆଧାରରେ ଓଡ଼ିଶା ଉପରେ ବାତ୍ୟାର ସିଧାସଳଖ କୌଣସି ବଡ଼ ପ୍ରଭାବ ନାହିଁ, କିନ୍ତୁ ଏହାର ପ୍ରଭାବରେ ବର୍ଷା ହୋଇପାରେ। ହେଲେ ସିଧାସଳଖ ପ୍ରଭାବ ଦକ୍ଷିଣ ଭାରତରେ ରହିବ। ବିଶେଷ ଭାବରେ ତାମିଲନାଡୁ ପ୍ରଭାବିତ ହୋଇପାରେ, ଆନ୍ଧ୍ରପ୍ରଦେଶର ଦକ୍ଷିଣ ଭାଗ ପ୍ରଭାବିତ ହୋଇପାରେ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ସମୟରେ ଏହି ବାତ୍ୟାର ଗତି କେମିତି ରହିଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ରିପୋର୍ଟ ଉପରେ। ବର୍ତ୍ତମାନ ସମୟରେ ଚେନ୍ନାଇଠାରୁ ଦକ୍ଷିଣ ପୂର୍ବ ଦିଗରେ 990 କିଲୋମିଟର ଦୂରରେ ବାତ୍ୟା ଫନି ରହିଛି ଏବଂ ଅପରାହ୍ନ 4ଟା 30 ମିନିଟ୍ ସମୟରେ ଶେଷ ବୁଲେଟିନ୍ ଜାରି କରାଯାଇଥିଲା ଜାତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏବଂ ପରବର୍ତ୍ତୀ ସୂଚନା ପୁଣି ଥରେ ରାତି 8:30 ସମୟରେ ଆସିବାକୁ ଯାଉଛି। ଏହାରି ଭିତରେ ଏହି ଅବସ୍ଥିତିରେ ସାମାନ୍ୟ ଫରକ ମଧ୍ୟ ଆସିଥାଇପାରେ। ଆନ୍ଧ୍ରପ୍ରଦେଶଠାରୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ ବର୍ତ୍ତମାନ ସମୟରେ ବାତ୍ୟାର ଅବସ୍ଥିତି 1170 କିଲୋମିଟର ବୋଲି ଅପଡେଟ୍ ସାମ୍ନାକୁ ଆସିଯାଇଛି। ଏହାରି ଭିତରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଏହା ଗତି କରୁଛି। ତେବେ ସନ୍ଧ୍ୟା 4:30 ସୁଦ୍ଧା ମିଳିଥିବା ସୂଚନା ଆଧାରରେ ବାତ୍ୟା ଫନି, ଯାହା ଆଉ କେଇ ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ଘଣ୍ଟା ଭିତରେ ପରିଣତ ହୋଇଯିବ। ବର୍ତ୍ତମାନ ସମୁଦ୍ର ଭିତରେ ଏହା ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଗତି କରୁଛି। ଉତ୍ତର ପଶ୍ଚିମ ଦିଗରେ ଫନିର ଗତି ନେଇ ଅନୁମାନ କରାଯାଉଛି। ବର୍ତ୍ତମାନ ଯେଉଁ ଗତିର ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏହାରି ଆଧାରରେ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଉଛି ଯେ ଏହା ଆଗକୁ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। କିନ୍ତୁ ଏହା ପରେ ପରେ ରିକର୍ଭର କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ଉତ୍ତର ପଶ୍ଚିମ ଦିଗରେ ଗତି କରିବା ପରେ ରିକର୍ଭ ହେବ ଏବଂ ଏହା ପରେ ପରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ମୁହାଁ ହୋଇଯିବ ଏବଂ ସେହି ଦିଗରେ ହିଁ ଗତି କରିବ। କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ବାତ୍ୟା ଫନି କେଉଁ ଅଞ୍ଚଳକୁ ହିଟ୍ କରୁଛି, କୁହାଯାଉଥିଲା ଏହା ତାମିଲନାଡୁକୁ ହିଟ୍ କରିପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ ଅନିଶ୍ଚିତତା ସୃଷ୍ଟି ହୋଇଯାଇଛି। ଚିତ୍ର ସ୍ପଷ୍ଟ ରହିଛି ଯେ ବାତ୍ୟା ଫନିର ଗତି କ'ଣ ରହୁଛି ଏବଂ ଫନିର ପ୍ରଭାବ ନିର୍ଦ୍ଦିଷ୍ଟ ଭାବରେ କେଉଁ ଅଞ୍ଚଳରେ ସବୁଠାରୁ ଅଧିକ ଆସିବ ଯଦି ତାହା ସ୍ଥଳଭାଗକୁ ହିଟ୍ କରୁଛି, କିନ୍ତୁ କେଉଁ ରାଜ୍ୟରେ କେଉଁ ବନ୍ଦର ନିକଟରେ ତାହା ସ୍ଥଳଭାଗକୁ ହିଟ୍ କରିବ, କାହିଁକିନା ଇଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ପୂର୍ବାନୁମାନ କରିସାରିଛି ପାଣିପାଗ କେନ୍ଦ୍ର। ଏଣୁ ସମସ୍ତଙ୍କ ନଜର ରହିଛି ଫନିର ଗତିବିଧି ଉପରେ। ଏସବୁ ଭିତରେ ସାଇକ୍ଲୋନିକ୍ ଷ୍ଟର୍ମ ଧୀରେ ଧୀରେ ଘନୀଭୂତ ହେଉଛି ଏବଂ ସମୁଦ୍ର ପଥ ଭିତରେ ମଧ୍ୟ ଗୋଟିଏ ଭଲ ବାତାବରଣ ବାତ୍ୟା ପାଇଁ ରହିଛି, ଯାହାକି ବେଶ ବିପଦପୂର୍ଣ୍ଣ ବୋଲି ମନୁଷ୍ୟମାନଙ୍କ ପାଇଁ କୁହାଯାଇପାରେ। ଅର୍ଥାତ୍ ଏହି ସାଇକ୍ଲୋନିକ୍ ଷ୍ଟର୍ମ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ଏହା ପରେ ପରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ଯେଉଁଥିରେ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିଯିବାର ନଜିର ରହିଛି। ଏବଂ ପୂର୍ବରୁ ମଧ୍ୟ ଓଡ଼ିଶା ଅନେକ ବାତ୍ୟା ଦେଖିଛି, କିନ୍ତୁ ଫନିର ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ନାହିଁ, କାହିଁକିନା ଏହା ତାମିଲନାଡୁ ଆଡ଼କୁ ଗତି କରୁଥିବାର ଟ୍ରେଣ୍ଡ ରହିଛି। ଯଦିଓ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଯାଇଛି ଯେ ପ୍ରକୃତରେ ଏହା ତାମିଲନାଡୁରେ ସ୍ଥଳଭାଗକୁ ହିଟ୍ କରିବ ନା ନାହିଁ, କିନ୍ତୁ ସେ ଆଖପାଖ ଅଞ୍ଚଳରେ ହିଁ ଏହାର ଗତିବିଧି ରହୁଛି। ହେଲେ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହାରି ଭିତରେ ଅଶାନ୍ତ ସମୁଦ୍ରର କଥା ମଧ୍ୟ ସାମ୍ନାକୁ ଆସିବ। ଘଣ୍ଟା ପ୍ରତି ପବନର ବେଗ 185 କିଲୋମିଟର ପର୍ଯ୍ୟନ୍ତ ବହିପାରେ, ଯେତେବେଳେ ଏଭଳି ଗଛପତ୍ର ମଧ୍ୟ ଜୋରରେ ଦୋହଲି ଯାଉଥିବାର ଚିତ୍ର ସାମ୍ନାକୁ ଆସିପାରେ। ଅଶାନ୍ତ ସମୁଦ୍ରରେ ବଡ଼ ଧରଣର ଜୁଆର ମଧ୍ୟ ଆସିପାରେ ଏବଂ ଏହାରି ଭିତରେ ବର୍ଷାର ପ୍ରଭାବ ମଧ୍ୟ ରହିବ ଏବଂ ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନଙ୍କୁ ଯିବା ପାଇଁ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, ମେ 1 ତାରିଖ ଠାରୁ ବାରଣ କରାଯାଉଛି। ତେବେ ନିର୍ଦ୍ଦିଷ୍ଟ ଭାବରେ ବର୍ତ୍ତମାନ ସମୟରେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଏହି ବାତ୍ୟା କେମିତି ଆହୁରି ଘନୀଭୂତ ହେଉଛି, ସମୁଦ୍ର ପଥରେ କ'ଣ ସବୁ ଘଟୁଛି, ଆସନ୍ତୁ ନଜର ପକାଇବା ସେ ସମ୍ପର୍କିତ ଏକ ରିପୋର୍ଟ ଉପରେ। 6 ଘଣ୍ଟା ଭିତରେ ଫନି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ସନ୍ଧ୍ୟା 4:30 ସମୟରେ ଏହି ବୁଲେଟିନ୍ ଆସିଥିଲା, ଅର୍ଥାତ୍ ବର୍ତ୍ତମାନ ସମୟରେ ଆହୁରି 2 ଘଣ୍ଟା ବିତି ଯାଇଛି। ଅର୍ଥାତ୍ ଆଉ କେଇ ଘଣ୍ଟା ଭିତରେ, ପ୍ରାୟ 4 ଘଣ୍ଟାଠୁ ବି କମ୍ ସମୟ ରହିପାରେ, ଯେତେବେଳେ ଏହି ସାଇକ୍ଲୋନିକ୍ ଷ୍ଟର୍ମ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତେବେ ଆସନ୍ତା 24 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଆହୁରି ଘନୀଭୂତ ହେବ ଏବଂ ସମୁଦ୍ର ପଥରେ ଏଥିପାଇଁ ଭଲ ବାତାବରଣ ମଧ୍ୟ ରହିଛି, ଯାହା ବାତ୍ୟାକୁ ଆହୁରି ସହାୟକ ହେଉଛି, କିନ୍ତୁ ଏହା ବିପଦପୂର୍ଣ୍ଣ। ଏବଂ 2 ମେର କଥା ଆସୁଛି, ବାତ୍ୟା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ଅର୍ଥାତ୍ ବର୍ତ୍ତମାନ ସମୟରେ ସାଇକ୍ଲୋନିକ୍ ଷ୍ଟର୍ମରେ ରହିଛି ଫନି, କେଇ ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, 24 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ମେ 2 ତାରିଖ ସୁଦ୍ଧା ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯାଇଥିବ। 3 ମେ ଫନି ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହେବ, ପୁଣି ଥରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଧୀରେ ଧୀରେ ଏହା ଦୁର୍ବଳ ହେବ ଏବଂ ଯାହା ଅନୁମାନ କରାଯାଉଛି, ଏହାରି ଭିତରେ ତାହା ସ୍ଥଳଭାଗକୁ ଛୁଇଁ ସାରିଥିବ ଏବଂ ତାପରେ ହିଁ ବାତ୍ୟା ଦୁର୍ବଳ ହେବା ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଚିତ୍ର ଅସ୍ପଷ୍ଟ ହୋଇଯାଇଛି ଯେ ପ୍ରକୃତରେ ତାମିଲନାଡୁକୁ ବାତ୍ୟା ହିଟ୍ କରୁଛି ନା ନାହିଁ। ନିର୍ଦ୍ଦିଷ୍ଟ ଭାବରେ ଫନି କେଉଁ ସ୍ଥାନରେ ସ୍ଥଳଭାଗକୁ ସ୍ପର୍ଶ କରିବ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ଚର୍ଚ୍ଚା ସୃଷ୍ଟି କରୁଛି। ତାମିଲନାଡୁ, ଆନ୍ଧ୍ରପ୍ରଦେଶ ଓ ପୁଡୁଚେରୀରେ ସବୁଠାରୁ ଅଧିକ ବାତ୍ୟାର ପ୍ରଭାବ ରହିବ ବୋଲି କୁହାଯାଉଛି ଏବଂ ଏ ତମାମ ଅଞ୍ଚଳ ଭିତରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ବେଶ ସମ୍ବେଦନଶୀଳ ଭାବରେ ବିଭିନ୍ନ ପାଣିପାଗ ଗବେଷଣା ସଂସ୍ଥା ରିପୋର୍ଟ ଦାଖଲ କରୁଛନ୍ତି ଏବଂ ଏହାର ଟିକନିକ ଖବର ଆମେ ଆପଣଙ୍କ ପାଖରେ ରଖୁଛୁ। ତେବେ ଭଲ ଖବର ହେଉଛି ଯେ ଏହି ବାତ୍ୟାର ସିଧାସଳଖ ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ। ଓଡ଼ିଶାରେ ବଡ଼ ଧରଣର ତୁମ୍ବି ତୋଫାନ, ଅର୍ଥାତ୍ ପବନ ବୋହିବା, ଅତି ମାତ୍ରାରେ ପବନର ବେଗ ବଢ଼ିଯିବା, ଏଭଳି ଚିତ୍ର ଅନ୍ତତଃ ନାହିଁ, କିନ୍ତୁ ବର୍ଷା ହୋଇପାରେ। ତେବେ ବାତ୍ୟାର ଓଡ଼ିଶା ଉପରେ କ'ଣ ରହିବ ପ୍ରଭାବ, ସେ ନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଧିକାରୀ, ଶୁଣନ୍ତୁ।
Cyclone 1230 kilometre south south east of Machilipatnam है और 1 तारीख तक इसका मूवमेंट नॉर्थ वेस्ट वार्ड रहने की संभावना है 1 मई तक और उसके बाद ये रिकर्व होके नॉर्थ नॉर्थ ईस्ट डायरेक्शन में जाने की संभावना है। तो कुल मिला के अभी अगले 3-4 दिन तक उड़ीसा पे इस साइक्लोन का कोई डायरेक्ट इम्पैक्ट दिखता नहीं है, स्पेशली रेनफॉल और हैवी रेनफॉल को लेके। लेकिन 2 तारीख को उड़ीसा में, ख़ासतौर से साउथ कोस्टल उड़ीसा जो है, वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है।
ଏହାରି ଭିତରେ ଓଡ଼ିଶାରେ କେବେଠାରୁ ଅଧିକ ସତର୍କ ରହିବା ପାଇଁ ମତ୍ସ୍ୟଜୀବୀଙ୍କୁ କୁହାଯାଉଛି? ମେ 2 କିମ୍ବା 3 ତାରିଖ ଠାରୁ ପ୍ରବଳ ବର୍ଷା ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରୁଛି। ଏବଂ ଏହାରି ଭିତରେ ଆସନ୍ତୁ ନଜର ପକାଇବା ଯେ ପ୍ରକୃତରେ ଓଡ଼ିଶାରେ ବର୍ଷାର ପ୍ରଭାବ କେମିତି ଆକଳନ କରାଯାଉଛି। 29 ଏବଂ 30 ମେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଅର୍ଥାତ୍ ଯଦି ବର୍ତ୍ତମାନର ସ୍ଥିତିକୁ ଦେଖାଯାଏ, ଆସନ୍ତାକାଲି ଏବଂ ତା ପରଦିନ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ବିଶେଷ ଭାବରେ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଏ ଅଞ୍ଚଳରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ପାଣିପାଗ କେନ୍ଦ୍ର। ଏହା ସହିତ ଯଦି 2 ମେ କଥା ଦେଖାଯାଏ, ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷାର ସମ୍ଭାବନା ଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ସୂଚନା ଜାରି କରାଯାଇଛି। ତେବେ ଏହା ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ଅନୁମାନ କରାଯାଉଛି, କିନ୍ତୁ ପରବର୍ତ୍ତୀ ସମୟରେ ପ୍ରବଳ ବର୍ଷାର ମଧ୍ୟ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ନିର୍ଦ୍ଦିଷ୍ଟ ଭାବରେ ଯଦି ତଥ୍ୟ ଦେଖିବେ, 3 ମେ ପରଠାରୁ ଉପକୂଳ ଓଡ଼ିଶାରେ, 2 ମେରେ ଦକ୍ଷିଣ ଓଡ଼ିଶାରେ ବିଶେଷ ଭାବରେ ବର୍ଷା ନେଇ ପୂର୍ବାନୁମାନ ହୋଇଥିବା ବେଳେ 3 ମେ ଠାରୁ ଉପକୂଳ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ 1 ମେରେ ତାମିଲନାଡୁ, ପୁଡୁଚେରୀ ଏବଂ ଆନ୍ଧ୍ରପ୍ରଦେଶରେ ପବନର ବେଗ ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ, କାହିଁକିନା cyclonic storm, severe cyclonic storm, ପରବର୍ତ୍ତୀ ସମୟରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଏବଂ ଆଗକୁ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇପାରେ। ଏଣୁ ଏଭଳି ସ୍ଥିତିରେ ମେ 1 ତାରିଖ ବେଳକୁ ବାତ୍ୟାର ପ୍ରକୋପ ସବୁଠାରୁ ଅଧିକ ରହିପାରେ। କିନ୍ତୁ ତାମିଲନାଡୁରେ ଏହା ହିଟ୍ କରୁଛି ନା ନାହିଁ, ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି ସମସ୍ତେ। ଆହୁରି ବଡ଼ ଖବର, 2 ମେରେ ଓଡ଼ିଶା ଉପକୂଳରେ ମଧ୍ୟ ପବନର ବେଗର ପ୍ରଭାବ ରହିବ। ତେବେ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ପହଞ୍ଚିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ଜାତୀୟ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଉଛି। 2 ମେରେ ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ମଧ୍ୟ ରହିପାରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ମେ 2 ତାରିଖ ଏବଂ ତା ପରବର୍ତ୍ତୀ କିଛି ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ସମୁଦ୍ରକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ କରାଯାଉଛି, କାହିଁକିନା ଏହି ସମୟରେ ଅଶାନ୍ତ ରହିବ ସମୁଦ୍ର, ବଡ଼ ଧରଣର ଜୁଆର ମଧ୍ୟ ଆସିପାରେ। ଏବଂ ଏମିତି କିଛି ଖବର ବର୍ତ୍ତମାନ ସମୟରେ ଫନିକୁ ନେଇ ଆସୁଛି। ଫନି ଯାହା ବାତ୍ୟାର ରୂପ ନେଇସାରିଛି, ଆଉ କେଇ ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, 24 ଘଣ୍ଟା ଭିତରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ, ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ ଏବଂ ମେ 3 ତାରିଖ ଠାରୁ ପୁଣି ଥରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହୋଇ ଦୁର୍ବଳ ହେବା ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବାକୁ ଯାଉଛି। ଏବଂ ଏହାର ପ୍ରଭାବ ଓଡ଼ିଶାରେ ସିଧାସଳଖ ନ ରହିଲେ ମଧ୍ୟ ଫନିର ପ୍ରଭାବ ଯୋଗୁଁ ଦକ୍ଷିଣ ଓଡ଼ିଶାରେ ଏବଂ ଉପକୂଳ ଓଡ଼ିଶାରେ ମେ 2 ଏବଂ 3 ତାରିଖ ବା ତାପରେ ପ୍ରବଳ ବର୍ଷା ମଧ୍ୟ କିଛି ସ୍ଥାନରେ ହୋଇପାରେ। କିଛି ସ୍ଥାନରେ ମଧ୍ୟମ ଏବଂ ସାମାନ୍ୟ ଧରଣର ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ହେଲେ ବାତ୍ୟାର ଏ ଖବର ଭିତରେ ଆସିଛି ଆଉ ଏକ ବଡ଼ ଖବର, ଯେତେବେଳେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଉଛି ଏବଂ ଓଡ଼ିଶାରେ ବିଭିନ୍ନ ସହର ପାଇଁ ଆଜି ହିଟ୍ ୱେଭ୍ ଆଲର୍ଟ ହୋଇଛି। ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ବରଗଡ଼ରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ଅର୍ଥାତ୍ ଏଠାରେ ପ୍ରବଳ ଗରମ ହେବା ସହିତ ତାପମାତ୍ରା ଯଥେଷ୍ଟ ବୃଦ୍ଧି ପାଇଛି ଏବଂ ତୃତୀୟ ଦିନ ପାଇଁ ପୁଣି ଥରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଆସିଛି। ହଳଦିଆ ସତର୍କ ସୂଚନା ବା ୟେଲୋ ୱାର୍ଣ୍ଣିଂ ବର୍ତ୍ତମାନ ସମୟରେ ଜାରି କରିଛି ପାଣିପାଗ କେନ୍ଦ୍ର, ଯାହାର ଅର୍ଥ ହେଉଛି ଯେ ହୁଏତ ଏ ତାତିର ସିଧାସଳଖ ପ୍ରଭାବ ଲୋକଙ୍କୁ କ୍ଷତି ପହଞ୍ଚାଇବ ନାହିଁ, କିନ୍ତୁ ଯେଉଁମାନେ ରୋଗୀ ରହିଛନ୍ତି, ବୟସ୍କ ବୟସ୍କା ରହିଛନ୍ତି, ପ୍ରସୂତି ରହିଛନ୍ତି, ସେମାନେ ସତର୍କ ରହିବା ଉଚିତ। ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିପାରେ। ବୟସ୍କ ଏବଂ ପ୍ରସୂତିମାନଙ୍କୁ ନିର୍ଦ୍ଦିଷ୍ଟ ଭାବରେ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଜାରି କରାଯାଇଛି ଏବଂ ଖରାରୁ କୁ ବାହାରିବାରୁ ଦୂରେଇ ରହିବା ପାଇଁ ମଧ୍ୟ ସାଧାରଣରେ ପରାମର୍ଶ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏବଂ ପୁଣି ଥରେ ଟିଟଲାଗଡ଼ରେ ତାପମାତ୍ରା ତୃତୀୟ ଦିନରେ ସର୍ବାଧିକ ରହିଛି ଏବଂ ପାରଦ 45 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ସେପଟେ ସୁନ୍ଦରଗଡ଼ ସହର ହେଉଛି ସର୍ବନିମ୍ନ ତାପମାତ୍ରା ଥିବା ସହର, ଯେଉଁଠି 22 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ରହିଛି। ଏବଂ ଏହାକୁ ଆଧାର କରି ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର ଓ ବରଗଡ଼ରେ ହିଟ୍ ୱେଭ୍ ଆଲର୍ଟ ଜାରି କରାଯାଇଛି। ତେବେ ଏନେଇ କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଅଧିକାରୀ, ଶୁଣନ୍ତୁ।
हीट वेव आपका इंटीरियर उड़ीसा में कुछ डिस्ट्रिक्ट्स में हीट वेव जैसी कंडीशन है, जैसे आपका हमारा जो टिटलागढ़ है उसमें हाईएस्ट टेम्परेचर 45 डिग्री सेल्सियस है।
कौन सी डिस्ट्रिक्ट?
उसकी वजह से बलांगीर डिस्ट्रिक्ट में हीट वेव की डे 1 में कंडीशन सेटिस्फाइड हुआ है। इसके अलावा हमने हीट वेव की वार्निंग डे 1, डे 2 के लिए बलांगीर और उनके नेबर डिस्ट्रिक्ट्स हैं, जैसे सोनपुर है, बरगढ़ है, इन सब डिस्ट्रिक्ट्स में हमने हीट वेव के लिए डे 1 और डे 2 के लिए दिया है। जहाँ तक टेम्परेचर का सवाल है तो अगले 2-3 दिन तक ये सिनेरियो कंटिन्यू रहने की संभावना है। फिर उसके बाद टेम्परेचर ये रेनफॉल होने की वजह से आपका क्लाउडिंग हो जाएगा, तो उसकी वजह से आप ये बोल सकते हैं कि डे 4 से टेम्परेचर में गिरावट देखी जा सकेगी।
ଆଜି ଦିନ ତମାମ ମଧ୍ୟ ସମ୍ବଲପୁର ଏଭଳି ଚିତ୍ର ସାମ୍ନାକୁ ଆସିଥିଲା, ଯେତେବେଳେ ଖରାରେ ଆଉଟୁ ପାଉଟୁ ହୋଇଥିଲେ ସାଧାରଣ ଲୋକେ। ଛୋଟ ଛୋଟ ଛୁଆ ହୁଅନ୍ତୁ, ମହିଳା ହୁଅନ୍ତୁ, ବୟସ୍କ ବୟସ୍କା ହୁଅନ୍ତୁ, ସମସ୍ତେ ଖରାରେ କଲବଲ ହୋଇଥିଲେ ଏବଂ ପଶ୍ଚିମ ଓଡ଼ିଶା ତାତିରେ ସିଝୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏମିତି ଚିତ୍ର ହୋଇଛି ଯେ ଘରୁ ବାହାରିବା ଏକ ପ୍ରକାରର ମୁସ୍କିଲ ହୋଇପଡ଼ୁଛି ଏବଂ ତାତିର ଏ ପ୍ରଭାବ ଭିତରେ 2-3 ଦିନ ପର୍ଯ୍ୟନ୍ତ ଏଭଳି ହିଟ୍ ୱେଭ୍ କଣ୍ଡିସନ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଜାରି କରାଯାଉଛି। ଏହା ପରେ ପରେ ଯାହା କୁହାଯାଉଛି, ଯେହେତୁ ମେଘାଚ୍ଛନ୍ନ ଆକାଶ ରହିବ, କାହିଁକିନା ପ୍ରଭାବ ଫନିରୁ ଆସୁଛି ଏବଂ ଫନି ଯେତେବେଳେ ସ୍ଥଳଭାଗକୁ ହିଟ୍ କରିବ, ସେତେବେଳେ ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରଥମେ ବର୍ଷା ଆରମ୍ଭ ହେବ ଏବଂ ଏହା ପରେ ପରେ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟମରୁ ସାମାନ୍ୟରୁ ମଧ୍ୟମ ପର୍ଯ୍ୟନ୍ତ ବର୍ଷା, ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ଆକଳନ କରାଯାଇଛି। କିନ୍ତୁ ଆଜି ଦିନତମାମ ହିଟ୍ ୱେଭ୍ କଣ୍ଡିସନ ଦେଖିବାକୁ ମିଳିଥିଲା ବଲାଙ୍ଗୀର, ବୌଦ୍ଧ, ନବରଙ୍ଗପୁର, ସୋନପୁର ଏବଂ ବରଗଡ଼ ଜିଲ୍ଲାରେ, ଯେଉଁଠି ପ୍ରବଳ ତାତିରେ ସିଝିଛନ୍ତି ଜନତା ଏବଂ କଲବଲ କରିଛି ଖରାର ତାତି।